1903 ମସିହାରେ ପ୍ରଥମ ଉଡ଼ାଣ ପରଠୁ ବିମାନ ଓ ପକ୍ଷୀ ଉଭୟ ଆକାଶକୁ ବାଣ୍ଟି ନେଇଛନ୍ତି। ତେବେ ଏହା ଏବେ କିଛି ସମସ୍ୟାର କାରଣ ହୋଇଛି, ଖାସ୍ କରି ଗତ କିଛି ଦଶନ୍ଧି ଧରି ଯାହାକୁ ଅଣଦେଖା କରାଯାଉଛି। ପକ୍ଷୀ ଏବଂ ବିମାନ ମଧ୍ୟରେ ଧକ୍କା ଯୋଗୁଁ ପ୍ରତିବର୍ଷ ହଜାର ହଜାର ପକ୍ଷୀଙ୍କର ମୃତ୍ୟୁ ହେଉଛି। ଏହି ଘଟଣା ବାର୍ଡ ଷ୍ଟ୍ରାଇକ୍ ଭାବେ ପରିଚିତ। ଏହା ବିମାନର ମଧ୍ୟ କ୍ଷତି କରୁଛି। ଖାଲି ସେତିକି ନୁହେଁ, ବିମାନ ଉଡ଼ାଣ ବିଳମ୍ବିତ ହେବା ସହିତ ବାତିଲ ମଧ୍ୟ ହୋଇଯାଉଛି। ଏଥିପାଇଁ ଅନ୍ତର୍ଜାତୀୟ ନାଗରିକ ଉଡ୍ଡୟନ ଗଠନର ପ୍ରତିବର୍ଷ 1.4 ବିଲିୟନ ଡଲାର କ୍ଷତି ହେଉଛି। ପକ୍ଷୀଙ୍କ ମନରେ ଭୟ ସୃଷ୍ଟି କରି ବିମାନ ବନ୍ଦର ଆଖପାଖରୁ ସେମାନଙ୍କୁ ଘଉଡ଼ାଇବାକୁ airport wild life management team ଏବେ ଡ୍ରୋନ୍ ଏବଂ ଛଞ୍ଚାଣ ଭଳି ଶିକାରୀ ପକ୍ଷୀଙ୍କୁ ନିଯୁକ୍ତ କରିଛନ୍ତି। ତେବେ ଛଞ୍ଚାଣକୁ ଏଥିପାଇଁ ତାଲିମ ଦେବା ସହଜ ନୁହେଁ। ପକ୍ଷୀଙ୍କୁ କାବୁ କରିବା ଜଟିଳ କାମ। କିନ୍ତୁ ନେଦରଲ୍ୟାଣ୍ଡର ଗ୍ରୋନିଂଜେନ ବିଶ୍ୱବିଦ୍ୟାଳୟ ଦ୍ୱାରା ବିକଶିତ ଏକ ରୋବଟିକ ଛଞ୍ଚାଣ ଏହି ସମସ୍ୟାର ସମାଧାନ ହୋଇପାରିବ ବୋଲି ଆଶା କରାଯାଉଛି। ଫାଇବର ଗ୍ଲାସ୍ ଏବଂ ବିସ୍ତୃତ ପଲିପ୍ରପିଲିନରେ ପ୍ରସ୍ତୁତ ଏହି ରୋବୋ ଛଞ୍ଚାଣର ଡେଣା ଲମ୍ବ 70 ସେଣ୍ଟିମିଟର। ବିଶାଳ ଓ ଶକ୍ତିଶାଳୀ ଛଞ୍ଚାଣର ଗତିବିଧିକୁ ଏହା ନକଲ କରେ। ପକ୍ଷୀମାନଙ୍କୁ ଦୂରେଇ ରଖିବାରେ ଏହା ଅତ୍ୟନ୍ତ ପ୍ରଭାବଶାଳୀ ପ୍ରମାଣିତ ହୋଇଥିବା ସଦ୍ୟ ପ୍ରକାଶିତ ରିପୋର୍ଟରେ ସ୍ପଷ୍ଟ ହୋଇଛି। ରୋବୋ ଛଞ୍ଚାଣକୁ ଭୂମିରୁ ନିୟନ୍ତ୍ରିତ କରାଯାଉଛି। ଏହାର ପ୍ରତ୍ୟେକ ଡେଣାରେ ପ୍ରପେଲର ରହିଛି ଏବଂ ମୁଣ୍ଡରେ ଏକ କ୍ୟାମେରା ଲାଗିଛି। 2019 ମସିହାରେ ଏହା ଉପରେ ଏକାଧିକ ପରୀକ୍ଷଣ ହୋଇଥିଲା। ରୋବୋ ଛଞ୍ଚାଣଟି ଉଡ଼ାଣ ଭରିବାର ମାତ୍ର 5 ମିନିଟ୍ ମଧ୍ୟରେ ପଡ଼ିଆରୁ ସମସ୍ତ ପକ୍ଷୀଙ୍କୁ ସଫଳତାପୂର୍ବକ ଘଉଡ଼ାଇଥିଲା। ମାତ୍ର 70 ସେକେଣ୍ଡ ମଧ୍ୟରେ 50% ସ୍ଥାନକୁ ସେ ଖାଲି କରିଥିଲା ବୋଲି ଅଧ୍ୟୟନର ଅନ୍ୟତମ ଗବେଷକ ରଲ୍ଫ ଷ୍ଟମ୍ସ କହିଛନ୍ତି। ଡ୍ରୋନ୍ ତୁଳନାରେ 0.245 କିଲୋଗ୍ରାମର ରୋବୋ ଛଞ୍ଚାଣ ଅଧିକ ଶକ୍ତିଶାଳୀ ଜଣାପଡ଼ିଥିଲା। ସମାନ ସମୟରେ ଡ୍ରୋନ୍ ମାତ୍ର 80% ପକ୍ଷୀଙ୍କୁ ଘଉଡ଼ାଇବାରେ ସକ୍ଷମ ହୋଇଥିଲା। ରୟାଲ ସୋସାଇଟି ଇଣ୍ଟରପ୍ରେସର ଏହି ଅଧ୍ୟୟନ ପ୍ରକାଶ ପାଇଛି। ବିମାନ ପକ୍ଷୀ ଧକ୍କା ମାମଲାରେ ରୋବୋ ଛଞ୍ଚାଣ ପ୍ରମୁଖ ଯୋଗଦାନ ଦେଇପାରେ ବୋଲି ଏହାର ଗବେଷକମାନେ କହିଛନ୍ତି। Bureau report, Pramayee news7.com।